ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପୂର୍ବ କ୍ଲାସ୍ରେ ଯେଉଁ ବନବାଣୀ ବିଷୟଟି ପଢ଼ାଯାଇଥିଲା, ଯାହାକୁ କି ରଚନା କରିଥିଲେ ବା ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ସେଇ ବନବାଣୀ ବିଷୟଟିର ଦ୍ୱିତୀୟ ପାରାଗ୍ରାଫଟିକୁ ଆମେ ଆଜି ପଢ଼ିବା। କିନ୍ତୁ ପିଲାମାନେ, ତୁମମାନଙ୍କୁ ସହଜ ହେବ, ମୁଁ ଏଇ ଯେଉଁ ପାରାଗ୍ରାଫଟି ପଢ଼ିବାକୁ ଯାଉଛି ତାକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ତୁମକୁ ମୁଁ ପଠାଇବାକୁ ଯାଉଛି। ତାହାର ସମ୍ପୂର୍ଣ୍ଣ ସାରାଂଶ ମୁଁ ତୁମକୁ ସୁନ୍ଦର ଭାବରେ ବା ପ୍ରାଞ୍ଜଳ ଭାବରେ ବୁଝେଇବାକୁ ଯାଉଛି। ପରେ ପରେ ମୁଁ ତୁମକୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, କଠିନ ଲାଗିବ ତୁମ ପାଇଁ, ସେ କଠିନ ଶବ୍ଦର ଅର୍ଥ ମଧ୍ୟ ତୁମକୁ କହିଦେବି। ତାହେଲେ ଶୁଣ ପିଲାମାନେ, ଏଇ ପାରାଗ୍ରାଫଟିର ମୁଁ ତୁମକୁ ବୁଝେଇବାକୁ ଯାଉଛି ବା ସାରାଂଶ ମନ ଦେଇ ଶୁଣ। ସହସ୍ର ବର୍ଷ ପୂର୍ବରୁ ମୁନି ଋଷିମାନେ ଅରଣ୍ୟରେ ସାଧନା କରୁଥିଲେ। କଠିନ ତପସ୍ୟାର ସାଧନା ବଳରେ ସେମାନେ ସିଦ୍ଧିପ୍ରାପ୍ତ ହେଉଥିଲେ। ତାଙ୍କର ଶିଷ୍ୟମାନଙ୍କର ବେଦଧ୍ୱନିରେ ଅରଣ୍ୟସ୍ଥଳ ମୁଖରିତ ହେଉଥିଲା। ମହାକାବ୍ୟରେ ବର୍ଣ୍ଣନା କରାଯାଇଥିବା ମହାପୁରୁଷମାନେ ଜୀବନର ସଂଯମ ଓ ସାଧନା ନିମିତ୍ତ ସେହି ଅରଣ୍ୟରେ ତପସ୍ୱୀ ବା ସାଧୁ ବା ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଆଜି ସିନା ସେ ପୂର୍ବକାଳର ଋଷି ଆଶ୍ରମ ନାହିଁ ବା ଶିଷ୍ୟଗଣଙ୍କର ସେଇ ବେଦଧ୍ୱନି ଆଉ ଶୁଣାଯାଉନାହିଁ, କିନ୍ତୁ ସେ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟମାନଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ପରା ଲେଖକ ଏଠି ଲେଖିଛନ୍ତି, ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଭାରତୀୟ ଭାବୁକମାନେ କହିଛନ୍ତି ଯେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ। ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଏହା ବରଂ ଏକ ମହାଶକ୍ତି ରୂପେ ବିଦ୍ୟମାନ। ଏମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟ ଯେମିତି କୁମାର ସମ୍ଭବମ୍, ଶ୍ରୀରାମଚରିତ ମାନସ ଏବଂ ଯାହାକି କହନ୍ତି ଆମେ ରାମାୟଣ ବୋଲି କହୁଛୁ, ମହାଭାରତ, ଏହିସବୁ ମହାକାବ୍ୟରେ ବର୍ଣ୍ଣନା କରାଯାଇଥିବା ସେଇ ମହାପୁରୁଷଗଣ ସମାଜର କୌଣସି ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମିତ୍ତ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। କାରଣ ଏଭଳି ପରିସ୍ଥିତି ଏବଂ ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ, ମାନେ ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ କେମିତି ଜନ୍ମିବ କହିଲେ? ତେଣୁ ପିଲାମାନେ, ସେମାନେ ଏଇ ଯେଉଁ ଅରଣ୍ୟରେ ସାଧୁସନ୍ଥ ତପସ୍ୱୀମାନଙ୍କ ଠାରୁ ଜ୍ଞାନ ଆହରଣ କରୁଥିଲେ, ବହୁ କଷ୍ଟ ସହି ସେମାନେ ଜୀବନର ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଆହରଣ କରୁଥିଲେ। ତେଣୁ ଅରଣ୍ୟରେ ଦୀର୍ଘକାଳ ପାଇଁ ତାଙ୍କର ସମୟ ଅତିବାହିତ କରୁଥିଲେ। ବର୍ତ୍ତମାନ ଆଉ ସେ ଦିନ ନାହିଁ। ବାହ୍ୟିକ ବା ପାଶ୍ଚାତ୍ୟ ପ୍ରଭାବରେ ଭାରତର ଚିନ୍ତା ଓ ସଭ୍ୟତାର ଗତି ଆଜି କେତେକ ପରିମାଣରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ସେ ମୁନି ଋଷି ତପସ୍ୱୀମାନଙ୍କ ଆଶ୍ରମ ଦେଖିବାକୁ ମିଳୁନାହିଁ ବା ଶହ ଶହ ସେଇ ଶିଷ୍ୟଙ୍କ ବେଦ ଧ୍ୱନିରେ, ଓଙ୍କାର ଧ୍ୱନିରେ ବନ ପ୍ରଦେଶ ମାନେ ଅରଣ୍ୟ ପ୍ରଦେଶ ମୁଖରିତ ହେଉନାହିଁ। କ'ଣ ପିଲାମାନେ, ଏବେ ବୁଝିପାରିଲ? ବର୍ତ୍ତମାନ ପିଲାମାନେ, ତୁମକୁ ମୁଁ କଠିନ ଶବ୍ଦର ଅର୍ଥ ଗୁଡ଼ିକ ମୁଁ କହିବାକୁ ଯାଉଛି। ମନ ଦେଇ ତୁମେମାନେ ବୁଝିବାକୁ ଚେଷ୍ଟା କର। ଅରଣ୍ୟ ମାନେ ତ ତୁମେ ସବୁ ଜାଣିଛ ବଣ। ପାଶ୍ଚାତ୍ୟ ମାନେ ବିଦେଶ। ଆବହମାନ ମାନେ ଚିର ପ୍ରଚଳିତ, କୋଳାହଳ, ଘୋ ଘୋ ଶବ୍ଦ। ବନସ୍ପତି ମାନେ ବୃକ୍ଷ। ବାହ୍ୟିକ ବାହାରର। ମାହାତ୍ମ୍ୟ ମାନେ ହେଲା ମହିମା, ମହତ୍ଵ। ମୁଖରିତ ଧ୍ୱନିତ। ବିଲୁପ୍ତ ସମ୍ପୂର୍ଣ୍ଣ ଲୋପ। ପୁନରୁଦ୍ଧାର ଆଉଥରେ ଉଦ୍ଧାର। ଜାଗିଅଛି ମାନେ ଚେଇଁ ଉଠିଛି। ବିଦ୍ୟମାନ ମାନେ ରହିଛି। ଆବିର୍ଭାବ ମାନେ ପ୍ରକାଶ। ଅଧିଷ୍ଠାନ ମାନେ ଅବସ୍ଥିତି। ଚରଣ ତଳେ ପାଦ ତଳେ। ଏମନ୍ତ ମାନେ ଏପରି। ଶେଷ ଦଶା ମାନେ ଶେଷ ଭାଗ। କୃତାର୍ଥ ମାନେ ଧନ୍ୟ। ଗୌରବ ମାନେ ଉତ୍କର୍ଷ। ପ୍ରକଟିତ ପ୍ରକାଶିତ। ଜଡ଼ ଯାହାର ଜୀବନ ନାହିଁ। ଆଲେଖ୍ୟ ଚିତ୍ର। ଦୁର୍ବିପାକ ଦୁର୍ଯୋଗ ମାନେ ବିପତ୍ତି। ଅଜ୍ଞାତ ଅଜଣା।
ଭାବୁକ, ଯିଏ ଭାବନା କରେ। ସନସନ, ସନସନ ମାନେ ପିଲାମାନେ ତୁମେ ଜାଣିଛ, ଯେତେବେଳେ କୋହଲା ପବନ ଦିଏ, ସେ ଗଛର ପତ୍ର ଯେତେବେଳେ ହଲିଯାଏ ପବନ ଦ୍ୱାରା ସ୍ପର୍ଶ ପାଇ ବା ପବନର ସ୍ପର୍ଶ ପାଇ, ସେତେବେଳେ ଯେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ, ସେ ସନସନ ପବନ ବୋଲି, ସନସନିଆ ପବନ ବା ସୁଲୁସୁଲିଆ ପବନ ଏଠାରେ କବି ବା ଲେଖକ ଲେଖିଛନ୍ତି। ସନସନ ପବନ ମାନେ ଗଛପତ୍ର ପବନରେ ଯେଉଁ ହଲିବାର ଶବ୍ଦ। ବିହଙ୍ଗ କୂଳ, ପକ୍ଷୀ ସମୂହ। କୋଳାହଳ, ଘୋ ଘୋ ଶବ୍ଦ। ଆଉ ଏଇଠି ପିଲାମାନେ, ମୁଁ ଗୋଟିଏ କଥା ତୁମକୁ କହି ରଖୁଛି। ଏଠାରେ ଏଇ ଯେଉଁ ଲେଖା ହେଇଛି ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ, ପଞ୍ଚୁ ପାଣ୍ଡବ, ଏସବୁ ଯେଉଁ ଲେଖା ହେଇଛି, ସୁନ୍ଦର ସୁନ୍ଦର ମହାକାବ୍ୟର ନାଁ ଗୁଡ଼ିକ ଦିଆଯାଇଛି, ଏସବୁ ଗୋଟିଏ ଗୋଟିଏ ହେଲା ଏପିକ୍ ମାନେ ମହାକାବ୍ୟ। ଶକୁନ୍ତଳା ହେଉଛି ଗୋଟେ ନାଟକ ଭାବରେ ତାକୁ ମଧ୍ୟ ମହାକବି କାଳିଦାସ ଲେଖିଥିଲେ। ତାକୁ ନାଟକ ଭାବରେ ମଧ୍ୟ ଆଜିକାଲି ତାକୁ ଉପସ୍ଥାପନ କରାଯାଉଛି ବହୁ ମଞ୍ଚରେ। ସଂସ୍କୃତରେ ଏହାର ନାମ ଥିଲା ଅଭିଜ୍ଞାନ ଶକୁନ୍ତଳମ୍। ଏଥିରେ ରାଜା ଦୁଷ୍ୟନ୍ତ ଏବଂ ମୁନିକନ୍ୟା ଶକୁନ୍ତଳାଙ୍କ କଥା ବର୍ଣ୍ଣନା କରାଯାଇଛି। ସେମିତି କୁମାର ସମ୍ଭବ, ଏହା ହେଉଛି ସେଇ ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଏକ ମହାକାବ୍ୟ। ଏଥିରେ ପାର୍ବତୀଙ୍କର ତପସ୍ୟା, କାର୍ତ୍ତିକେୟଙ୍କର ଜନ୍ମ ଏବଂ ସମରାସୁର ପରି ଅସୁରର ବଧ କଥା ମଧ୍ୟ ବର୍ଣ୍ଣିତ ହୋଇଛି। ଉତ୍ତର ରାମଚରିତ ବହୁତ ସୁନ୍ଦର ମହାକାବ୍ୟ। ଏଥିରେ ତୁମେ ଆଦର୍ଶ ଜୀବନର ଆଦର୍ଶ ଭାବକୁ ତୁମେ ଏଠି ପ୍ରକଟିତ କରିପାରିବ। ପଢ଼ିଲେ ଉତ୍ତର ରାମଚରିତକୁ ତୁମେ ଜାଣିବ ରାମଙ୍କର ଜୀବନ ଥିଲା ଆଦର୍ଶ। ସେ ନୀତିବାନ ଆଦର୍ଶବାନ ପୁରୁଷ ରୂପେ ଆଜି ମଧ୍ୟ ଆମେ ତାଙ୍କୁ ପୂଜା କରୁଛେ। ଉତ୍ତର ରାମଚରିତ ହେଲା ସଂସ୍କୃତ ନାଟକର ଗୋଟେ ଲେଖକ ଲେଖିଛନ୍ତି। ତାକୁ କେତେବେଳେ ସଂସ୍କୃତରେ ମଧ୍ୟ ଭାଷାରେ ମଧ୍ୟ ଲେଖାଯାଇଛି ଏବଂ ଆଜିକାଲି ଓଡ଼ିଆରେ ମଧ୍ୟ ଲେଖାଗଲାଣି। ଏଥିରେ ରାମ ବନବାସ ପରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣିତ କରାଯାଇଛି। ପଞ୍ଚୁ ପାଣ୍ଡବ, ତୁମେ ଏଇ ନାଁଟି ଶୁଣୁ ଶୁଣୁ ଜାଣିପାରୁଥିବ ମହାଭାରତର କଥା ଏଠି ଉଲ୍ଲେଖ କରାଯାଇଛି। ଏହି ମହାଭାରତର ପଞ୍ଚୁ ପାଣ୍ଡବ ଯେଉଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ ଏବଂ ନକୁଳ, ଏମାନେ ହେଲେ ପଞ୍ଚୁ ପାଣ୍ଡବ। ଏଇମାନଙ୍କ କଥା ଏହି ନାଟକରେ ବା ମହାକାବ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ପିଲାମାନେ, ତୁମକୁ ତ ମୁଁ ବର୍ତ୍ତମାନ ସମସ୍ତ କଠିନ ଶବ୍ଦର ଅର୍ଥ ବୁଝାଇଦେଲି ଏବଂ ଏଇ ଦ୍ୱିତୀୟ ପାରାଗ୍ରାଫଟିର ଅର୍ଥକୁ ମଧ୍ୟ ବା ବୁଝେଇଦେଲି ତୁମକୁ ସୁନ୍ଦର ଭାବରେ। ଆଶା କରେ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଆଉ ତାକୁ ଭଲ ଭାବରେ ତୁମେ ପଢ଼ି ତାକୁ ହୃଦୟଙ୍ଗମ କର ଆଉ ଅଭ୍ୟାସ କର।